ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି NS job update YouTube ଚ୍ୟାନେଲରେ। ପୁଣି ଏକ ନିଯୁକ୍ତି ବାହାରିଛି ଝାରସୁଗୁଡ଼ା ଫରେଷ୍ଟ ଡିଭିଜନରେ। ଚାଲନ୍ତୁ, ତା'ର ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, କେତୋଟି ପୋଷ୍ଟ ରହିଛି, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Odisha Forest Department recruitment 2020। Odisha forest ଡିପାର୍ଟମେଣ୍ଟରେ କିଛିଟା ପଦବୀ ଖାଲି ରହିଛି। ଚାଲନ୍ତୁ ଦେଖିବା, ତା'ର ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ଆମେମାନେ ଜାଣିବା। ଚାଲନ୍ତୁ ଦେଖିବା କେଉଁ କେଉଁ ପଦବୀ ତା'ର ଖାଲି ରହିଛି। ଝାରସୁଗୁଡ଼ା ଫରେଷ୍ଟ ଡିଭିଜନରେ କିଛିଟା ପଦବୀ ଖାଲି ରହିଛି। ଦେଖନ୍ତୁ, ଝାରସୁଗୁଡ଼ା ଫରେଷ୍ଟ ଡିଭିଜନରେ କିଛିଟା ପଦବୀ ଖାଲି ରହିଛି। ପୋଷ୍ଟ ନେମ୍ FMU coordinator, FMU coordinator ରହିଛି। Name of the FMU Belpahar. ବେଲପାହାଡ଼ରେ ଆପଣଙ୍କର ପୋଷ୍ଟିଂଟା ହେବ। ଟୋଟାଲ୍ ପୋଷ୍ଟ ରହିଛି, ଗୋଟିଏ ପୋଷ୍ଟ ରହିଛି। ଦେଖନ୍ତୁ, ଗୋଟିଏ ପୋଷ୍ଟ ରହିଛି ଟୋଟାଲ୍। ଫରେଷ୍ଟ ଡିଭିଜନ ଝାରସୁଗୁଡ଼ା, ଝାରସୁଗୁଡ଼ା ଡିଭିଜନର ବେଲପାହାଡ଼ରେ ଆପଣଙ୍କର ନିଯୁକ୍ତି ହେବ। Who can apply? All Odisha candidate can apply. Apply mode offline through speed post, registry post. Registry post ମାଧ୍ୟମରେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ତା'ର ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ 500 ଟଙ୍କା। ତ ପେମେଣ୍ଟ ମେଥଡ଼ ହେଉଛି ବ୍ୟାଙ୍କ ଡ୍ରାଫ୍ଟ। ଆପଣ ଯେକୌଣସି ନ୍ୟାସନାଲ୍ ବ୍ୟାଙ୍କରୁ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ବ୍ୟାଙ୍କ ଡ୍ରାଫ୍ଟ କରିପାରିବେ। ସାଲାରୀ ରହୁଛି ଦେଖନ୍ତୁ 25,000, 25,000। ବହୁତ ବଢ଼ିଆ ସାଲାରୀ ରହିଛି। ଜବ୍ ଲୋକେସନ୍ ଦେଖନ୍ତୁ ଝାରସୁଗୁଡ଼ା। ଝାରସୁଗୁଡ଼ା ହିଁ ଆପଣଙ୍କର ପୋଷ୍ଟିଂ ହେବ। କ୍ୱାଲିଫିକେସନ୍ ଦେଖନ୍ତୁ, candidate should have graduate, post graduate, MBA, any discipline with more than 55% in aggregate qualifying mark. ଆପଣ ଡିଗ୍ରୀ କରିଥିବେ, ପୋଷ୍ଟ ଗ୍ରାଜୁଏଟ୍, MBA ଯେଉଁଟା କରିଥିଲେ ଚଳିବ। 45 ମାର୍କ ଏଗ୍ରିଗେଟ୍ ଦରକାର। 3 year experience in field training. ଆପଣଙ୍କୁ 3 ଇୟର୍ ଏକ୍ସପିରିଏନ୍ସ ବି ମଧ୍ୟ ମାଗିଛି। 3 ଇୟର୍ ଏକ୍ସପିରିଏନ୍ସ ଫିଲ୍ଡ ଟ୍ରେନିଂରେ ରହିଥିବା ଦରକାର। ଆପଣ କେମିତି ଆବେଦନ କରିବେ ଦେଖନ୍ତୁ, ଏଇଟା ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏଇ ଯେଉଁ ଆଡ୍ରେସଟା ଦେଇଛି ଦେଖନ୍ତୁ, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଡକୁମେଣ୍ଟ ମଧ୍ୟ ଦେଇଛି ଦେଖନ୍ତୁ ଏଠି, important document: all educational certificate xerox or equivalent, experience certificate, ID proof ଆପଣ ଦେଇକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ତା'ର ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ କହିଦେଉଛି ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 10 ଅଗଷ୍ଟ। 10 ଅଗଷ୍ଟ ପୂର୍ବରୁ ଏଇଟା ଆପଣଙ୍କୁ ପଠାଇବାକୁ ପଡ଼ିବ। ଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।